ଆଜି ଖୋର୍ଦ୍ଧା ସହର ବୁଲିବା ଆଉ ଚାଲନ୍ତୁ ଦେଖିବା ଖୋର୍ଦ୍ଧାରେ କି ଭଲ ଭଲ ଜିନିଷ ସବୁ ଅଛି, ଭଲ ଭଲ ଜାଗା ଅଛି, ଆପଣମାନଙ୍କୁ ବୁଲେଇବୁ, ଚାଲନ୍ତୁ। ବର୍ତ୍ତମାନ ଏଇଟା ହେଲା ଖୋର୍ଦ୍ଧା ବଜାର, ଯାହାକି ପୁରୁଣା ବସଷ୍ଟାଣ୍ଡ। ଆଉ ଆଗକୁ ଆମେ ଯିବା, ବର୍ତ୍ତମାନ ଦେଖିବା ଆଉ କିଛିଟା ବୁଲିବା, ଚାଲନ୍ତୁ ଯିବା ଦେଖିବା। କୁଆଡ଼େ ଯିବା? ଯିବା। ସହରରେ ବର୍ତ୍ତମାନ ଆମେ ଚାଲିଲୁ ପାର୍କ। ବର୍ତ୍ତମାନ ଜୟୀରାଜଗୁରୁ ପାର୍କକୁ ଆପଣମାନଙ୍କୁ ନେଇକି ଯିବୁ, ତ ଚାଲନ୍ତୁ ଆମ ସହିତ ପାର୍କ। ପାରୁଥିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଯାହାକି ଖୋର୍ଦ୍ଧାର ଭ୍ୟୁ ପଏଣ୍ଟରେ ଦେଖିପାରୁଥିବେ। ଏ ହେଲା ପୁରା ଖୋର୍ଦ୍ଧାର ଭ୍ୟୁ ପଏଣ୍ଟ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଖୋର୍ଦ୍ଧା ପାର୍କ, ଜୟୀରାଜଗୁରୁ ପାର୍କରେ ବର୍ତ୍ତମାନ ଦେଖିପାରୁଥିବେ। ଆଉ ପୁରା ଏଠି ଖୋର୍ଦ୍ଧାର, ଯାହା କହିଲେ ଖୋର୍ଦ୍ଧାର ଭ୍ୟୁ ଆଉ ପୁରା ଦେଖିପାରୁଥିବେ। ଆଉ ଆମର ଏଇଟା ହେଲା ଜୟୀରାଜଗୁରୁ ପାର୍କ, ଯାହାକି ଆପଣ ଜାଣିଥିବେ ଖୋର୍ଦ୍ଧା ପାଇକ ବିଦ୍ରୋହର ଜୟୀରାଜଗୁରୁ, ଯିଏକି ଆମ ଖୋର୍ଦ୍ଧା ସହରର ଏକ ପ୍ରତିଷ୍ଠିତ ନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପାର୍କକୁ ଆମେ ଆସିଛୁ ଆଜି, ପୁରା ଦେଖିପାରୁଥିବେ। ତ ଫାଇନାଲ୍ ଦେଖିପାରୁଥିବେ ଜୟୀରାଜଗୁରୁ ପାର୍କ, ପୌର ପରିଷଦ ଖୋର୍ଦ୍ଧା। ଖୋଲିବା ସମୟ ଦେଇଛି ସକାଳ 6 ଘଣ୍ଟିଆ ଠାରୁ ରାତ୍ର 9 ଘଣ୍ଟିଆ ପର୍ଯ୍ୟନ୍ତ। ବର୍ତ୍ତମାନ ଆସିକି ଆପଣମାନେ ଏଠି ପାର୍କରେ ରହିପାରିବେ। ଗେଟ୍ରେ ଚାଲିଲୁ ବର୍ତ୍ତମାନ, ଦେଖିପାରୁଥିବେ ଏଇଟା ହେଲା ଏଣ୍ଟ୍ରି ଗେଟ୍। ଆଉ ପାର୍କର କିଛିଟା ମାନେ କେଉଁମାନେ ସବୁ କରିଥିଲେ, ଉଦ୍ଘାଟନ କରିଥିଲେ, ବର୍ତ୍ତମାନ ଦେଖିପାରୁଥିବେ। ପୁରା ଆପଣମାନଙ୍କୁ ଦେଖାଉଛୁ ଜୟୀରାଜଗୁରୁ ପାର୍କ, ଦେଖିପାରୁଥିବେ, ପୁରା ଦେଖିପାରୁଥିବେ ଜୟୀରାଜଗୁରୁ ପାର୍କ। ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ଯାହାକି ଜୟୀରାଜଗୁରୁ ପାର୍କରେ। ବର୍ତ୍ତମାନ ଏଠି ବହୁତ ମାନେ ପାର୍କର ସୌନ୍ଦର୍ଯ୍ୟପୂର୍ଣ୍ଣମୟ ଏଠି ପୁରା। ତାପରେ ଏଠି ଲୋକମାନେ ବହୁତ ଆସନ୍ତି ମାନେ ନିଜର ମର୍ଣ୍ଣିଂ ୱାର୍କ ମେଣ୍ଟେନ୍ କରିବା ପାଇଁ, ଦେଖିପାରୁଥିବେ। ତ ଆମେ ଆସିଛୁ ଆଜି ପୁରା ମାନେ ବହୁତ ଏକ୍ସାଇଟେଡ଼ମେଣ୍ଟ ପୁରା ଆମକୁ ଲାଗୁଛି। ତାପରେ ଆଉ କ'ଣ କହିବି, ଚାଲନ୍ତୁ ବୁଲିବା। ଫ୍ରେଣ୍ଡସ୍, ମାନେ ଏଠି ବହୁତ ପ୍ରକାରର ମାନେ ଖେଳ ପାଇଁ ସୁବିଧା ରହିଛି। ଆଉ ଆପଣମାନେ ଦେଖିପାରୁଥିବେ ଆମ ଖୋର୍ଦ୍ଧା ପାର୍କ ବହୁତ ସୁନ୍ଦର ଦେଖି ସୁନ୍ଦର ବି ହେଇଗଲାଣି ଆଉ ବଢ଼ିଆ ଦେଖାଯାଉଛି ମଧ୍ୟ। ଆଉ ଦେଖିପାରୁଥିବେ ମାନେ ସବୁଆଡ଼େ ପିଲାମାନଙ୍କ ପାଇଁ ପୁରା ଛୋଟ ଛୋଟ ପିଲାମାନଙ୍କ ପାଇଁ ମାନେ ଅଛି ଖେଳକୁଦ କରିବା ପାଇଁ, ଏବଂ ମାନେ ଓମେନ୍ସଙ୍କ ପାଇଁ ବି ମଧ୍ୟ ରହିଅଛି ଏଠି କେବଳ ଇଏ ମାନେ ମର୍ଣ୍ଣିଂ ୱାର୍କ ପାଇଁ ଏବଂ ବହୁତ ପ୍ରକାର ଜିନିଷ ବର୍ତ୍ତମାନ ଦେଖିପାରୁଥିବେ। ମାନେ ପାର୍କଟା ବହୁତ ପୁରା ମାନେ ସୌନ୍ଦର୍ଯ୍ୟପୂର୍ଣ୍ଣମୟ ହେଇଗଲାଣି, କାହିଁକିନା ଏଠି ବହୁତ ଲୋକ ଆସିବା ଯିବା ଆସିବା କରୁଛନ୍ତି ଏବଂ ଭଲ ଲାଗୁଛି ମଧ୍ୟ। ଏଠି ଜାଗା ପୁରା ନିରୋଳା ଜାଗାରେ ଶାନ୍ତିରେ ବସିକି ଏଠି ମଧ୍ୟ ସାଙ୍ଗମାନେ କଥାବାର୍ତ୍ତା ସବୁ କିଛି ଏଠି ବହୁତ ଭଲ ଭାବରେ ଆପଣମାନେ ପୁରା ଦେଖିପାରୁଥିବେ। ବର୍ତ୍ତମାନ ଆଜି ଆମେ ଆସିଛୁ କିନ୍ତୁ ଲୋକ ତ ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ହେଲା ପିଲାମାନଙ୍କର ଖେଳିବା ଜାଗା, ଯାହାକି ଦୋଳି ଅଛି ଏବଂ ବହୁତ ମାନେ ଦୋଳି ଏବଂ ସିଡ଼ିର ମଧ୍ୟ ସୁବିଧା ରହିଛି, ଯାହାକି ବହୁତ ବଢ଼ିଆ ଲାଗୁଛି ଦେଖିପାରୁଥିବେ। ଏବଂ ଯାହାକି ଦେଖିପାରୁଥିବେ ପାର୍କର ମାନେ ରୋଡ଼ ବି ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଦେଖିପାରୁଥିବେ ଏପଟେ ପୁରା ମହିଳାମାନଙ୍କ ପାଇଁ କେବଳ ରହିଛି। ଏଇଟା ହେଲା ଏକ୍ସରସାଇଜ ମେସିନ୍ ସବୁ ରହିଛି, ଯାହା ସାହାଯ୍ୟରେ କି ସିଏ ମର୍ଣ୍ଣିଂ ୱାକ୍ କରିପାରିବେ। ମାନେ ଆମେ ଦେଖିପାରୁଥିବେ ପୁରା ପିଲାମାନେ ଏଠି ବହୁତ ବଢ଼ିଆ ଆଗରେ ପୁରା ମାନେ ଖେଳୁଛନ୍ତି ପୁରା, ଦେଖିପାରୁଥିବେ ଆପଣମାନେ। ଆମେ ଦେଖିଲେ ପାର୍କ ଏବଂ ପାର୍କରୁ ଆମେ ବର୍ତ୍ତମାନ ବାହାରି ଆସିଲୁଣି। ତାପରେ ଦେଖିପାରୁଥିବେ ଆମ ସାଇଡ଼୍ରେ ଯେଉଁ ଅଛି ଗୋଟେ ଷ୍ଟାଡ଼ିୟମ୍ ଅଛି, ଆଉ ଯାହାକି ସେ ଷ୍ଟାଡ଼ିୟମଟା ବହୁତ ଆମର କ୍ରିକେଟ୍ ଷ୍ଟାଡ଼ିୟମ୍, ଖୋର୍ଦ୍ଧାର ବହୁତ ବଡ଼ ଷ୍ଟାଡ଼ିୟମ୍ ଏଇଟା କୁହାଯାଉଛି। ଆଉ ଏଇଟା ମଧ୍ୟ ପାର୍କକୁ ଲାଗିକି ରହିଛି। ଆଉ ଆପଣମାନେ ଯେତେବେଳେ ବି ଆସିପାରିବେ, ଏଠିକି ଆସିବେ ବୁଲାବୁଲି କରିବା ପାଇଁ ବହୁତ ମାନେ ଆପଣ ବି ଏଠି ଷ୍ଟାଡ଼ିୟମଟା ଦେଖିବେ ଆଉ ଦେଖିପାରୁଥିବେ। ପାର୍କରୁ ଆଉ ଷ୍ଟାଡ଼ିୟମଠୁ ବର୍ତ୍ତମାନ ବାହାରିକି ଆମେ ଚାଲିଲୁ ମୋବାଇଲ ଦୋକାନ, କାହିଁକିନା ମୋବାଇଲ ଦୋକାନ ମୋ ମୋବାଇଲଟା ବି ଟିକେ ଖରାପ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଚାଲିଲୁ ମୋବାଇଲ ଦୋକାନ। ଆପଣ ଚାଲନ୍ତୁ ଆମ ସହିତ ମୋବାଇଲ ଦୋକାନ ଟିକେ, ତାପରେ ଯିବା ଘରକୁ। ପାର୍କରୁ ବର୍ତ୍ତମାନ ବାହାରି ଗଲୁ, ଯାହାକି ମୋବାଇଲ ଦୋକାନ ଟିକେ ଯିବୁ, ଯାହାକି ମୋବାଇଲଟା ମୋର ଖରାପ ହେଇଯାଇଛି ଆଉ ମୋବାଇଲଟା ତିଆରି କରିବୁ। ମୋବାଇଲଟା ତିଆରି କରି ତାପରେ ଘରକୁ ଯିବୁ। ଆଉ ବର୍ତ୍ତମାନ ଆମ ବଜାର ବୁଲା ଆଜି ଏତିକି। ଆଉ।